ହବ ଆମେ କ'ଣ କହୁଛେ?
हेलो गाइस, ये अमर, ये सुना, ये मुन्ना।
କାଠର ହେଇଛି କାନଫୁଲ ହେରିକା। ଓ ଭୁବନେଶ୍ୱର ରାଜପଥର ଗହଳି ଦେଖନ୍ତୁ। ଆଦିବାସୀ ମାନେ ଗୋବର ଯୋଉ କରନ୍ତି, ସେଇଭଳିଆ ହେଇଛି ଗୋଟେ ସିଷ୍ଟମ୍। ଆଉ ଏଟା ଖଲିରେ କିନ୍ତୁ ହେଇଛି, ଖଲି ପତ୍ରରେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଛି ଆମର ଆଦିବାସୀ ମେଳା ଦେଖିବାକୁ। ତ ମୁଁ ଏବେ ଯିବି ବାବୁନା ପାଖକୁ, ବାବୁନାକୁ ନେଇକି ଯିବି ଆଦିବାସୀ ମେଳା। ତ ଅନିଲ ବି ଯାଇଥିଲା ପୁରୀ, ସେ ସେଠୁ ଆସିବ, ଟ୍ରେନ୍ରେ ଆସିକି ସେଠି ଓହ୍ଲାଇବ। ସେଠି ଓହ୍ଲାଇଲା ପରେ ତିନି ଜଣ ବୁଲିବୁ। ଆଉ ମୁଁ ଶୁଣୁଥିଲି କ'ଣ ଆଦିବାସୀ ବହୁତ ଗହଳି କ'ଣ ଭୁବନେଶ୍ୱର ଆମର ଆଦିବାସୀରେ ମେଳାରେ। ତ ଚାଲନ୍ତୁ, ଗହଳିର ମଜା ନେବା ଆଉ ଟିକେ ବୁଲାବୁଲି କରିକି ଆସିବା। ଆଉ ଏବେ ମୁଁ ଘରେ ଅଛି, ମୁଁ ବାହାରିକି ରେଡ଼ି ପୁରା, ଜୋତା ଫୋତା ପିନ୍ଧି। ଏବେ ଚାଲନ୍ତୁ ଯିବା, ବାବୁନା ନେଇକି ପିକଅପ୍ କରିକି ଡାଇରେକ୍ଟ ଅନିଲ ପାଖକୁ ଯିବା। ଅନିଲ ଯାଇକି ସେଠି ବୁଲାବୁଲି କରିବା ଟିକେ। ଆଉ ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ କହୁଛି, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଏତିକି ମୋର ଗୋଟେ ରିକ୍ୱେଷ୍ଟ, ଏଇଟା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଛି ବାବୁନାର ଘରେ। ବାବୁନା ଏଇ ଉପରେ ଅଛି ଗାଡ଼ିରେ। ମୁଁ ଏକା ଆସିକି ଭିଡ଼ିଓ ବି କରିପାରିଲିନି, ଏକା ଆସି ପହଞ୍ଚିଛି। ବାବୁନାର ସେ ତଳକୁ ଆସିଲେ ଯିବା। ଆଉ ବାବୁନା ଆସିଗଲା ଏବେ, ତ ଯିବା। ରେଡ଼ି ତ?
ଚାଲ।
ଚାଲ, ଷ୍ଟାର୍ଟ କର।
ଅନ୍ୟ ଅପେକ୍ଷା ଅଛି ଏଠି।
ଅନ୍ୟ ହେଲମେଟ୍ ପିନ୍ଧିକି ଯିବ ଏବେ ଆମେ ଦୁଇ ଜଣଙ୍କ। ସେ ଆସିଲେଣି ରେ?
ହଁ।
ହଁ, ମୋତେ ବି କଲ୍ କରିଥିଲା।
ହେଲା।
ବାବୁନା ଖାଇକି ରେଡ଼ି, ଆଉ ଖାଇବନି ସେ ଭିତରେ, ଆମେ ଖାଇବୁ। ଆଉ ତ ଚାଲନ୍ତୁ ଯିବା ଏଇଠିକି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆପଣ ଚ୍ୟାନେଲକୁ ସପୋର୍ଟ ଦିଅନ୍ତୁ। ଚାଲ ଏବେ, ଚାଲ ଚାଲ।
ଗାଡ଼ି ଏପଟେ ଛାଡୁନି।
ଓ ଭୁବନେଶ୍ୱର ରାଜପଥର ଗହଳି ଦେଖନ୍ତୁ। କି ଗହଳି! ଆମେ ଏମିତି ଗହଳିରେ ଆମେ ଆସିକି ଆଇଲା ଭୁବନେଶ୍ୱର ଯାଇକରି ଏଇଟା ଏଇଠି ଠିଆ ହେଇଛି ନା କଣ ଏଇଠି ଭାଇ? ଅନିଲ ଭାଇ ଏଇଟା ଆଜ୍ଞା ପାଣି। ଏତେ ଗହଳି ଯେ ଏଠି ଆମେ ଗାଡ଼ି ରଖିବାକୁ ପାଉନୁ। ଏଠି ସବୁ ରାସ୍ତା ଗାଡ଼ି ପୁରା ଫିଲ୍ଅପ୍ ହେଇକି ଅଛି। ଆରେ କୋଉଠି ରଖିବା? ଏଇ ଆଗରେ ରଖିଦେ, ସାଇଡ୍ ମାରିଦେ। ପରେ ଯିବା। ଆଡ଼େ ବି ଝଲମଲ ହେଲାଣି ପୁରା ଆକାଶଟା ଆମର। ଆମେ ଏବେ ଆସିକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ। ହଁ, ଜାଗାରେ ପୁରା ପହଞ୍ଚି ଯାଇଛୁ। ଦେଖନ୍ତୁ କେମିତି କ'ଣ ଗହଳି ପୁରା। ମୁଁ ଯାହା ଦେଖିଥିଲି ସେୟା ହିଁ ଗହଳି। ପାନ ଫାନ ବିକ୍ରି ହେଉଛି, ଖାଇବ?
ମିଠା ପାନ, ରଜ ପାନ।
ଯାହା କହିଥିଲି ମୁଁ ଷ୍ଟାର୍ଟିଂରୁ ସେଇଟା ହିଁ ହେଲା। ଗହଳି ବହୁତ ଅଛି। ଏ ବୋପା, କି ଗହଳି ରେ! ଓ ସୁନ୍ଦର ଲାଗୁଛି। ୟୁନିଟ୍ ୱାନ୍ରେ ହୁଏ ଆମର ଏଇ ଆଦିବାସୀ ମେଳା।
ସିନେମାଟିକ ନେଇଗଲା।
ଏବେ ବାହାରେ ପୁରା କରିଦେଇଛନ୍ତି ପୁରା ଟୋଟାଲ। ଓ ୱାଓ, କି ସୁନ୍ଦର! ମତେ ଲାଗୁଛି ଯେମିତି ମୁଁ ଆସିଛି ଆରି ବାହାରକୁ କୋଉଠିକି।
ଏଇଆଡ଼େ ଜାନି, ଏତେ ଦୂର ଜାନି, ଏଇ ଭିତରେ।
ଓହ, କି ସୁନ୍ଦର ଦେଖିବାକୁ ଯେମିତି ସୁନ୍ଦର, ଲୋକ ଗହଳି ବି ସେତିକି ସୁନ୍ଦର। ଦେଖିକି ବହୁତ ସୁନ୍ଦର ଲାଗୁଛି। ଆଉ କ'ଣ କହିବାକୁ ଚାହୁଁଛ ଅନିଲ?
ଫାର୍ଷ୍ଟ ଟାଇମ୍ ଆସିଲି ଆଦିବାସୀ ମେଳା।
ହଁ।
ବହୁତ ବର୍ଷ ପରେ।
ଭଲ ଲାଗୁଛି, ଭଲ ଲାଗୁଛି ବୁଲିବା ପାଇଁ, ବୁଲିବାକୁ ଭଲ ଲାଗୁଛି।
ଭାବନା କ'ଣ କହୁଛୁ? ଆଁ, ଖାଲି ଭଲ ଲାଗୁଛି? ଗହଳି କେମିତି ଲାଗୁଛି?
ଗହଳି ବହୁତ।
ଆଦିବାସୀ ମେଳା ମାନେ କୋଉଥିପାଇଁ ହୁଏ ଏଇଟା?
ଆଦିବାସୀ ମେଳା ବହୁତ ଭଲ ହୁଏ ସବୁଠି।
କୋଉଥିପାଇଁ ହୁଏ?
କୋଉଠି ହୁଏ ଫାଷ୍ଟ କହିଲୁ ଆଦିବାସୀ ମେଳା?
ହଁ, ଫାଷ୍ଟ କୋଉଠି ହେଇଥିଲା କହିଲୁ?
ଆଁ,
First unit 1।
ଏବେ ଏଇଠି ପୁରା ଖୋଲା ମାନେ ଜାଗାରେ ପୁରା ହେଇଛି।
ୟୁନିଟ୍ 1।
ସୁନ୍ଦର ଲାଗୁଛି ଦେଖିବାକୁ,
ଏକାମ୍ବର ହାଟରେ, ଏକାମ୍ବର ହାଟ।
ସୁନ୍ଦର ଲାଗୁଛି। ଗହଳି ବହୁତ ଯୋଉ ଭଳିଆ, ସେଥିପାଇଁ ସେ ମତେ ଲାଗୁଛି ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଏଇଠି ହିଁ ହବ କି ନାଇଁ।
ଚାଲୁ, ଭିତରେ କ'ଣ କ'ଣ ଅଛି, ଅସୁବିଧା ସୁବିଧା ସବୁ ଦେଖିବା।
ତ ଏବେ ଚାଲନ୍ତୁ ଭିତରକୁ ଯିବା। ହଁ, ଭିତରକୁ ଚାଲନ୍ତୁ ଯିବା, କ'ଣ କ'ଣ ହେଇଛି କ'ଣ ନାହିଁ। ଏ ତ ଘର ଫର ହୁଏ ଆମେ ଦେଖିଛୁ। ଚାଲନ୍ତୁ ଯିବା ଭିତରକୁ ଦେଖିବା, ଆପଣଙ୍କୁ ବି ଦେଖେଇବୁ। ଆଉ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆପଣ।
ଏଇଟା ବଢ଼ିଆ ଲାଗିବ।
ଲଗେଇକି ବୁଲୁଛି ସାଙ୍ଗମାନେ।
ଏକାମ୍ର ଉତ୍ସବ
ଗାଡ଼ି ଫାଡ଼ି ଅଧା ମୁଁ ଦେବି, ଯିବା।
ରେଡ଼େ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଭିତରକୁ ଯିବା, ଏଣ୍ଟ୍ରି କରିବା ପୁରା, ଚାଲ।
କାଠର ହେଇଛି କାନଫୁଲ ହେରିକା। ଏ କେତେ କଣ ଆସୁଛି ପ୍ରାଇସ୍ ଭାଇ ଏଇଗୁଡ଼ା? 80 ଗୋଟେ। କାଠର ସବୁ ବନା ହେଇଛି, ଦେଖନ୍ତୁ, କାଠର ବନା ହେଇଛି। ଝିଅମାନଙ୍କର ବ୍ରେସଲେଟ୍ କାଠରେ ଏ ଗୋଟେ ଡିଜାଇନର ଅଛି। ଏ କେତେ ଆସୁଛି? ଇଏ 100। ଆଉ ଏଇଟା ସବୁ 80 ସବୁ। ଏଇଟା କଣ? ମୁଣ୍ଡରେ ବାନ୍ଧିବା ନା? ଚାଲ ଦେଖିବା, ଆଗକୁ ଚାଲ।
ମୁଢ଼ି ମିକ୍ସଚର।
ମୁଢି ମିକ୍ସଚର, ଆଗକୁ ଚାଲ, ବନ୍ଦ କରିଦେ।
ବାବୁନା ପାଇଁ ମୁଢ଼ି ମିକ୍ସଚର।
ଆପଣ ମିକ୍ସଚର ଖାଇବା ପାଟି ନା, ମିକ୍ସଚର ଅଧିକ ସେ ଖାଉଛି, ତାକୁ ଟିକେ ଫୋକସ୍ କର।
ମିକ୍ସଚରଟା ଖାଇବି, ଅମର ଖାଇବ କହୁଛି, ମୁଁ ଖାଇବିନି ତ।
ଏଠି ଫଟୋ ଟିକେ ଉଠେଇଦବା, ବଢିଆ ଲାଗୁଛି। ଆରେ ରେ, କିଏ ଏଇଟା କହିଲୁ? ଦେଖି ଜାଣିଛୁ? ବିର୍ସା ମୁଣ୍ଡା ଅମର ରହେ। ତାଙ୍କର ଏଇଟା ଷ୍ଟାଚୁ ଲାଗିଛି, ଏଇଟା ଶହୀଦ ଷ୍ଟାଚୁ। ଏବେ ଆମେ ଚାଲିଲୁ ଆଦିବାସୀ ମାନଙ୍କର ଯୋଉ ଘର ଯୋଉ ହେଇଥାଏ ମାଟିରେ ଯୋଉ କରିଥାନ୍ତି, ସେଇଭଳିଆ ଜାଗାକୁ ଏବେ ଆମେ ଯିବୁ।
ଭିଲେଜ।
ତ ସେଠି ଚାଲନ୍ତୁ ଯିବା। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଇଣ୍ଡିଆର ପ୍ରାଇମ ମିନିଷ୍ଟର, ଓଡ଼ିଆରେ କହିଲେ ଆମର ପ୍ରଧାନମନ୍ତ୍ରୀ, ଆମର ଟାଟା କରୁଛନ୍ତି।
ଏଇଟା
ଓ ବଢିଆ ଲାଗୁଛି।
ଠାରୁ ମୁକ୍ତି ପାଆନ୍ତୁ। ରକ୍ତହୀନତା ସହ ଲଢିବାରେ ଆପଣମାନେ ଏକା ନାହାନ୍ତି, ସରକାର ମଧ୍ୟ ଅଛନ୍ତି ଆପଣଙ୍କ ସହ। ରକ୍ତହୀନତାରେ ପୀଡ଼ିତାଙ୍କ ସଂଖ୍ୟା।
ଆଦିବାସୀଙ୍କ ମେଳା ଯୋଉ ଆଦିବାସୀ, ଆମର ଆଦିବାସୀ ମାନେ ଗୋବର ଯୋଉ କରନ୍ତି, ତ ସେଇଭଳିଆ ହେଇଛି ଗୋଟେ ସିଷ୍ଟମ। ଆଉ ଏଟା ଖଲିରେ କିନ୍ତୁ ହେଇଛି, ଖଲି ପତ୍ରରେ। ବାଇ ଚଢେଇ ବସା
ବନେଇଛନ୍ତି।
ସବୁ ତାଙ୍କ ଘର ମାନଙ୍କରେ ଯେତେବେଳେ ଓଳା ଯାଏ, ସବୁ ମାନେ ଓଳନ୍ତି। ସାନ୍ତାଳ ଅଳାହ ସତ ଜିନିଷ ଚଢୁଛନ୍ତି, କୁକୁଡ଼ା, ପାରା, ଛେଳି ଚାଷ ବି କରୁଛି ପୁରା ଅରିଜିନାଲ ଚାଷ ବା। କୋବି ହେରିକା ସବୁ ଅରିଜିନାଲ।
ଗଡ଼ିଶ ରେ।
ଗଡ଼ିଶ ବେ, ଗଡ଼ିଶ ଖାଇଦବା। ଏଇଟା ସୁରକ୍ଷା ତାଙ୍କର ଘର ରୁମ୍, ସୁରକ୍ଷା ଘର। ଦୂରରୁ ଯିଏ ଶତ୍ରୁ ତାଙ୍କର ଆସିବ, ଏଠି ଠିଆ ହେଇକି ମାରିବେ ସେ ତୀର ଫିର।
ଦେଖୁନୁ, ବେକଟା ଥୋଇଲା ଭଳିଆ ହେଇଛି, ଏଇଟା ଖଣ୍ଡା ରଖା ହେଇଛି।
ବାଉଁଶ ଦୋଳି ରଜରେ ଗାଁ ମାନଙ୍କରେ ଖେଳିଛନ୍ତି, ସମସ୍ତେ ଖେଳିଥିବେ। ଏତେ ସବୁ ଜିନିଷ ହେଇଛି ଯେ ମାନେ କିଛି ଦେଖେଇ ପାରୁନି ଆପଣଙ୍କୁ। ମୁଁ ଯେତିକି ପାରିବି ସେତିକି ଦେଖେଇବି। ବହୁତ ସାରା ଜିନିଷ ହେଇଛି ଆଉ ଦେଖିପାରୁଥିବେ। ମୁଁ ଯେତିକି ଦେଖେଇ ପାରିବି ସେତିକି ଆପଣଙ୍କୁ ସକ୍ଷମ ଯେତିକି ଦେଖେଇବି। ଆଉ ଏତେ ଜିନିଷ ତ ଦେଖେଇ ପାରିବିନି, ଆପଣମାନେ ଆସନ୍ତୁ ଆଉ ଦେଖନ୍ତୁ।
ମୋ ସହିତ ଆସିକି ଯୋଡ଼ି ଯାଇଛନ୍ତି ମିଷ୍ଟର କାଳୁ, ତାପରେ କାହ୍ନା ଭାଇ।
କୋଡ଼ା ଟୋକା, କୋରଳା ଟୋକା। କାଳୁ। କାହ୍ନା।
ହ୍ୟାଲୋ। ଚାଲ, ଏବେ ଆମେ ଦି ଜଣ ଆମେ ସବୁ ମିଶିକି ବୁଲିବୁ, ଏବେ ଏନ୍ଜୟ କରିବା ଟିକେ, ନା କ'ଣ କହୁଛ କାଳୁ? କାଳୁ ବାବୁ, କ'ଣ କହୁଛୁ? ଚାଲ, କେତେବେଳେ ଆସିକି ପହଞ୍ଚିଲ ତମେ?
ଏଇ ସାନ ଫଗୁଣରେ।
ଫଗୁଣରେ। We miss you.
ତାର ପାଇଁ ଗୋଟେ ଗେଣ୍ଡୁ ଫୁଲ ଆଉ ଖଲି ପତ୍ର।
ଖଲିପତ୍ର ତୋ ପାଇଁ ରେଡି, ଆସିଲେ ଭୋଜି କରିକି ଖାଇବା।
ଖାଇ ପିଇକି ଲଗେଇ
କିନ୍ତୁ କ'ଣ ବ୍ଲଗ୍ ଷ୍ଟାର୍ଟ କେମିତି ହବ କ'ଣ?
ହ୍ୟାଲୋ ଗାଇସ୍।
ହଁ।
ये ଅମର।
ହଁ, ବ୍ଲଗ୍ ଷ୍ଟାର୍ଟ ହବ, ଆମେ କ'ଣ କହୁଛେ?
ହ୍ୟାଲୋ ଗାଇସ୍, ये ଅମର, ये ସୁନା, ये ମୁନ୍ନା, ତାର ବାବୁନା।
ଓ, ପୁରା ଭୁବନେଶ୍ୱର ଲାଇଟିଂ ଲାଇଟିଂ ପୁରା ହେଇଛି। ବର୍ତ୍ତମାନ ଆମେ ଆସିକି ଭିତରୁ ବାହାରକୁ ଏବେ ପଳେଇ ଆସୁଛୁ, ଟିକେ ଖାଇବା, ଭୋକ ହେଲାଣି। ମୋ ପଛପଟେ ଦେଖିପାରୁଥିବେ, ଆମେ ଯିବୁ ରୋଲ୍ ଖାଇବାକୁ। ଯଦି ଥିବ ସେଠି ଖାଇବା, ନହେଲେ ଆଗକୁ ଯିବା। ଆଉ ମଗ୍ନମ୍ ରୋଲ୍ ଭାଇ ଆମର ଚିକେନ୍ ଷ୍ଟିକ୍ କରୁଛନ୍ତି। ବର୍ତ୍ତମାନ ଏବେ ଆମେ ଅର୍ଡ଼ର ଦେଇକି ପଳେଇ ଆସିଛୁ। ବାପୁନାର ମୋର ରୋଲ୍ ଆଉ ଇଏ ଚାଉମିନ। ୟାର ଖାଲି ଚାଉମିନ, ଯୋଉଠି ଖାଇବ ଚାଉମିନ। ସେ କ'ଣ ଭଲ ଲାଗୁଛି ଜାଣି ତ? କ'ଣ ଭଲ ଲାଗୁଛି ରେ ଚାଉମିନ କହିଲି?
ଚାଇନିଜ ପିଲା ତ ସେଇ।
କଣ କରୁଛୁ?
ଚାଇନିଜ ନା, ଦେଖାଯାଉଛି ଆଫ୍ରିକା ଭଳି।
ଦେଖିଲୁ କିଏ କାହାକୁ କୋଉ ଭଳିଆ।
ଦେଖିଲୁ କିଏ ଗୋରା ଦେଖେ।
ଦେଖ ଟିକେ, ହଁ।
ତ ଦିନେ ତୁ ଲାଇଟ୍ରେ ଅଛୁ, ମୁଁ ଦେଖ ବିନା ଲାଇଟ୍।
ଏଇଠି ଦେଖ।
ହଁ, ଦେଖୁନୁ।
ଦେଖିଲୁ କିଏ?
ଦେଖ, ହଁ, ଦେଖୁନୁ, ଦେଖ।
ଲାଇଟ୍।
ହଁ, ଦେଖ। ଚାଲନ୍ତୁ, ୱେଟ୍ କରିବୁ ଆମେ, ଆସିଲା ପରେ ଭାଇ ଆଣିକି ନେଇ ପହଞ୍ଚେଇଗଲେ।
ହେଲମେଟ୍ ଏଇଠି ଅଛି। ଠିକ୍ ଖାଇଛି।
ଚାଉମିନ ଖାଇବ, ଆମେ ରୋଲ ଖାଇବୁ, ରୋଲ ଖାଇବୁ। ଖାଇଯା ବାବୁ ନା, ଖାଇଯା। ଏ ଦେଖ ନା, ଦେଖ, ମେଞ୍ଚେ ମେଞ୍ଚେ ପକେଇବାରୁ ଦେଖ, ସସ୍ ସସ୍ ଦେଖ କେତେ ମେଞ୍ଚେ।
ମୋର ଟିକେ ଦରକାର ଅଧିକ।
ତା ମନ ଦେଖ, କୁଲୁ କୁଲୁ ହଉଛି, ଖା।
ଭୋକ ଲାଗିଲାଣି।
ତୁ କହିଲୁ ଗୁଡୁ ଆମର ଯିବ ହେଲା, ଗୁଡୁ ଖାଲି ଚାଉମିନ ହେରବ।
ବଢ଼ିଆ ଟେଷ୍ଟ ଅଛି।
ଚାଉମିନ।
କେ ଚାଉମିନ ଲାଗୁଛି, ଭଲ ଲାଗୁଛି? ହଁ, ରୋଲଟା ବି ଭଲ ଲାଗୁଛି।
ମସ୍ତ ଲାଗୁଛି ଚାଉମିନ।
ଫ୍ରେଣ୍ଡସ୍, ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ବାବୁନାକୁ ତାଙ୍କ ଘରେ ଛାଡ଼ିଦେବୁ। ଛାଡ଼ି ଦେଇକି ଆମେ ଏବେ ଦୁଇ ଜଣ ଘରକୁ ବାହାରି ଯିବୁ।
ନେକ୍ସଟ ଆସିବ ରେ ବ୍ଲଗଟା କ'ଣ ଆମର, କୋଉଠିକି ଯିବା?
ପିକନିକ୍ ବ୍ଲଗ୍, ପିକନିକ୍ ବ୍ଲଗ୍ ଆସିବ।
ୱିକ୍ରେ।
ଏଇ ଗାଡ଼ିଟାରେ ଯିବା ହବ, ଦେଖ, ଏଇଥିରେ ଯିବା, ଏଇ ଟ୍ରାଭେଲରରେ ଯିବା ହବ।
ଏବେ କ'ଣ ପାଇଁ ରିଭିଲ୍ କଲୁ?
ହଁ, ରିଭିଲ୍ କରିଦେ। ଆଉ ପିକନିକ୍ ବ୍ଲଗ୍ ଆସିବ, ଆଉ କହିବିନି ଲୋକେସନଟା, ପରେ କହିବି। ଆଉ ବ୍ଲଗ୍ ପିକନିକ୍ ଗଲା ସେ ଲୋକେସନଟା କୁହାହବ। ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହୁଛି, ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।